ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସେକ୍ଟର 14 କମ୍ୟୁନିଟି ସେଣ୍ଟର ନିକଟସ୍ଥ ସ୍ୱଭାବ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ତାଙ୍କ ସାରସ୍ୱତ ସାଧନା ଓ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମହେନ୍ଦ୍ର ମିଶ୍ର, ଶିକ୍ଷାବିତ୍ ଚନ୍ଦ୍ରଶେଖର ପାଇକରାୟ, କବି କୁଞ୍ଜ ବିହାରୀ ରାଉତ, ସମାଜସେବୀ ପ୍ରଦୀପ କୁମାର ବିଷୋୟୀ ଓ ସନ୍ତୋଷ କୁମାର ଗୌଡ଼ ପ୍ରମୁଖ ଗଙ୍ଗାଧରଙ୍କ ଭାଷା ପ୍ରତି ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଜୀବନରେ ଯେତେ ଦୁଃଖ ଓ ଦୁର୍ଭାଗ୍ୟ ଆସିଲେ ମଧ୍ୟ ଜୀବନ ସୁନ୍ଦର। ଏହି ଅନୁଭବ ସ୍ୱଭାବ କବିଙ୍କ ସାହିତ୍ୟରେ ମିଳିଥାଏ। ଏହା ସହ ଭାଷା ଭିତ୍ତିକ ରାଜ୍ୟ ସଂଗଠନରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ସାହୁ, ବଳରାମ ସାହୁ, ଦେବବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।